ଯଦି ଆମେ କପଡ଼ା ଧୋଇବା ସାବୁନରେ ଗାଧୋଇବା, ତେବେ କ'ଣ ହେବ? ଆମେ ଯଦି ଅଧିକ ମାତ୍ରାରେ କୋଲଗେଟ୍ ଖାଇବା, ତାହେଲେ କ'ଣ ହେବ? ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବହୁତ ମଜା ଆସିବ। ଫ୍ୟାକ୍ଟ ନମ୍ବର 1। କ'ଣ ଆପଣମାନେ ଜାଣନ୍ତି ଲଙ୍କା ଖାଇସାରିବା ପରେ ପାଣି କାହିଁକି ପିଇବା ଉଚିତ ନୁହେଁ? କାରଣ ଲଙ୍କାରେ କ୍ୟାପସାଇସିନ୍ ନାମକ ଏକ କେମିକାଲ ଥାଏ। ଏହା ହେଉଛି ସେହି କେମିକାଲ ଯାହାଦ୍ୱାରା କି ଆମକୁ ଅଧିକ ରାଗ ବା ଜ୍ୱଳନ ଲାଗିଥାଏ। ଏହି କ୍ୟାପସାଇସିନ୍ ହେଉଛି ଏକ ତୈଳ ଜାତୀୟ ପଦାର୍ଥ। ତେଣୁ ଆମେ ଲଙ୍କା ଖାଇସାରିବା ପରେ ପାଣି ପିଇବା ଦ୍ୱାରା ଏହି କେମିକାଲଟି ଆମ ମୁହଁରୁ ଗଳା ପର୍ଯ୍ୟନ୍ତ ଚାରିଆଡ଼େ ସ୍ପ୍ରେଡ୍ ହୋଇଯାଇଥାଏ, ଯାହାଦ୍ୱାରା କି ଆମକୁ ଅଧିକ ରାଗ ଲାଗିଥାଏ। ଫ୍ୟାକ୍ଟ ନମ୍ବର 2। ଆମେ ଯଦି ସଫା କରା ସାବୁନରେ ଆମେ ଗାଧୋଇବା, ତାହେଲେ କ'ଣ ହେବ? କାରଣ ଗାଧୋଇବା ସାବୁନ ଠାରୁ ସଫା କରିବା ସାବୁନ ଅଧିକ ରଫ୍ ହୋଇଥାଏ। ଯଦି ଆମେ ଏହି ସାବୁନକୁ ଦିନେ କିମ୍ବା 2 ଦିନ ବ୍ୟବହାର କରିବା, ତାହେଲେ କିଛି ଫରକ ପଡ଼ିବ ନାହିଁ। ଯଦି ଆମେ ଏହାକୁ ସବୁଦିନେ ବ୍ୟବହାର କରିବା, ତାହେଲେ ଆମ ସ୍କିନ୍ରେ ଇନଫେକ୍ସନ୍ ହେବା ସହ ସ୍କିନ୍ ଛାଡ଼ିଯିବାର ସମସ୍ୟା ଦେଖାଯିବ ଓ ସ୍କିନ୍ ରେଡନେସ୍, ଡ୍ରାଇନେସ୍ ଆସିପାରେ ମଧ୍ୟ। ଫ୍ୟାକ୍ଟ ନମ୍ବର 3। ଯଦି ଆମେ ଅଧିକ ମାତ୍ରାରେ କୋଲଗେଟ୍ ଖାଇବା, ତେବେ କ'ଣ ହେବ? ପ୍ରତିଦିନ ଆମେ ବ୍ରଶ କରିବା ବେଳେ ଅଳ୍ପ କିଛି ମାତ୍ରାର କୋଲଗେଟ୍ ଆମ ପେଟ ଭିତରକୁ ଯାଇଥାଏ, କିନ୍ତୁ ଏହାଦ୍ୱାରା ଆମର କିଛି କ୍ଷତି ହୋଇନଥାଏ। ଯଦି ଏହି କୋଲଗେଟ୍ ଅଧିକ ମାତ୍ରାରେ ଆମ ପେଟ ଭିତରକୁ ଚାଲିଯାଏ, ତେବେ ବହୁତ କ୍ଷତି ହୋଇଥାଏ। କାରଣ କୋଲଗେଟ୍ ହେଉ କିମ୍ବା ଅଲଗା ଯେକୌଣସି ଟୁଥପେଷ୍ଟ ହଉ, ସବୁଗୁଡ଼ିକ କେମିକାଲରେ ତିଆରି ହୋଇଥାଏ। ଯଦି ଅଧିକ ମାତ୍ରାରେ କୋଲଗେଟ୍ ଆମ ପେଟର ଭିତରକୁ ଚାଲିଯାଏ, ତେବେ ଷ୍ଟୋମାକ୍ ପେନ୍, ଇଣ୍ଟେଷ୍ଟାଇନ୍ ବ୍ଲକେଜ୍ ଓ ଡାଇରିଆ ଭଳି ସମସ୍ୟା ମଧ୍ୟ ଦେଖାଯାଇଥାଏ। ଫ୍ୟାକ୍ଟ ନମ୍ବର 4। ଯଦି ଆମେ ଫୋନରେ ଚାର୍ଜ ରଖି କଥା ହେବା, ତାହେଲେ କ'ଣ ହେବ? ହେଇପାରେ ଆପଣ ଏପରି କେବେ ଚିନ୍ତା କରିଥିବେ। ଯେତେବେଳେ ବି ଆପଣ ଫୋନରେ କଥା ହୁଅନ୍ତି, ସେତେବେଳେ ଫୋନରୁ ରେଡ଼ିଏସନ୍ ବାହାରିଥାଏ। କିନ୍ତୁ ଯେତେବେଳେ ଆପଣ ଫୋନରେ କମ୍ ଚାର୍ଜ ଥାଏ, ସେତେବେଳେ ଅଧିକ ରେଡ଼ିଏସନ୍ ବାହାରିଥାଏ, ଯାହାଦ୍ୱାରା କି ଫୋନଟି ଅଧିକ ଗରମ ହୋଇଯାଏ। ଏମିତି ମଧ୍ୟ କିଛି କମ୍ପାନୀର ଫୋନ୍ ଅଛି, ଯାହାକି ବ୍ଲାଷ୍ଟ ମଧ୍ୟ ହୋଇଯାଏ। ତେଣୁ ଫୋନ୍ ଚାର୍ଜରେ ବସିଥିଲା ବେଳେ କେବେ ବି କଥା ହେବା ଉଚିତ ନୁହେଁ। ଏବେ ଆପଣ ଏତେ ଇଣ୍ଟରେଷ୍ଟିଂ କଥା ଜାଣିପାରିଲେ। ଏବେ ଆପଣ ଆଉ କିଛି ସେକେଣ୍ଡ ବାହାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ କରିବା ଦ୍ୱାରା ଏହି ଭିଡ଼ିଓ ଠାରୁ ଆହୁରି ଅଧିକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିପାରିବ।